ଏଇଭଳିଆ ଥରେ ଟ୍ରାଏ କରି ଖାଆନ୍ତୁ, କେମିତି ଲାଗୁଛି କହିବେ।
କେମିତି ଲାଗୁଛି କହିବେ। ମାଛଟା ପୁରା ଥଲଥଲ ଦେଖନ୍ତୁ, ଭାଙ୍ଗି ଯାଉଛି କେମିତି, ଥଲଥଲ ହେଉଛି ପୁରା। ଦେଖୁଛନ୍ତି ତ, ମାଛଟା ମସ୍ତ ହେଇଛି, ପୁରା ଥଲଥଲ। ସାଙ୍ଗମାନେ, ହାଏ ଗାଇଜ୍, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ଦେଖନ୍ତୁ ରୋହି ମାଛ ନେଇ ଆସିଛି। ଆଉ ଏଇଟା ଗୋଟେ କି ମାଛ ଆଣିଛି ମୁଁ ନିଜେ ବି ଜାଣିନି ଏଇଟା କି ମାଛ। ଆଉ ସେ ଭାଇ ବି ମୋତେ କହିପାରିଲେନି ଏଇଟା କି ମାଛ, କିନ୍ତୁ ଦେଇଛନ୍ତି। କିନ୍ତୁ ଏଇଟା ସି ଫୁଡ଼ଟା, ସମୁଦ୍ର ମାଛଟା। ଦେଖିବା ଏଇଟା ବି ଟ୍ରାଏ କରିବା କେମିତି ଲାଗୁଛି। ଏଇଟା ଖାଲି ଭଜା କରିବା। ଆଉ ରୋହି ମାଛଟା ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ରେସିପି ଗୋଟେ କରିବା। ଆପଣମାନେ ଭିଡ଼ିଓ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ କେମିତି ଆମେ କରୁଛୁ ରୋହି ମାଛଟା। ଆଉ ବଢ଼ିଆ ଲାଗିବ ବି ଖାଇବା ପାଇଁ। ଥରେ ଟ୍ରାଏ କରିବା, ଆପଣ ବି ଆମେ ଯେମିତି କରୁଛୁ ସେଇଭଳିଆ ଥରେ ଟ୍ରାଏ କରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ନା କ'ଣ?
ହଁ।
ପ୍ଲିଜ୍ ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ ହେଲେ ଆଟଲିଷ୍ଟ। ବହୁତ ମେହନତ କରୁଛୁ କିନ୍ତୁ ସବସ୍କ୍ରାଇବ୍ ଟୋଟାଲ ବଢ଼ୁନାହାନ୍ତି। ଚାଲନ୍ତୁ ଆଉ ଡେରି ନ କରିକି ତାହେଲେ ଆଗେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା।
ହଁ।
ନାଇଁ କି?
ହଁ।
ଫାଷ୍ଟ ଦେଖନ୍ତୁ ପିଆଜ ଗଲା। ପିଆଜ ସବୁ ନେବାନି, ଆଉ ଟିକେ ଥାଉ ଜାରିବା ପାଇଁ। ତାପରେ ଏଇଟା ହେଉଛି ଧନିଆ ପତ୍ର ଗଲା। ତାପରେ ଟମାଟୋ ଗଲା। ତାପରେ କଞ୍ଚା ଲଙ୍କା ଦୁଇଟା ଗଲା। ତାପରେ ଦେଖନ୍ତୁ ରସୁଣ, ରସୁଣ ଗଲା। ତାପରେ ଅଦା, ଅଦା ଗଲା। ତାପରେ ଏଇଟା ଜିରାଟା ଯିବ, ଜିରାଟା ବି ଗଲା। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ସାଙ୍ଗମାନେ ମାଛଟାକୁ ପୁରା ମ୍ୟାରିନେଟ୍ କରିଦେବା। ତା ପାଇଁ ଦେଖନ୍ତୁ ଏଇଟା ତ ପେଷ୍ଟ କରିକି ନେଇ ଆସିଲି। ମସଲା ଆଗେ ଟିକେ ଦେଇଦେଉଛି, 2 ଚାମଚ ମସଲା ଯିବ। ତାପରେ ଏଇଟା ଦେଖନ୍ତୁ ହଳଦୀ ଅଛି, ଲଙ୍କାଗୁଣ୍ଡ ଅଛି, ଗୋଲମରିଚ ଅଛି, ଧନିଆ ପାଉଡ଼ର ଅଛି, ଜିରା ପାଉଡ଼ର ଅଛି ଆଉ ଲୁଣ ଅଛି। ବର୍ତ୍ତମାନ ଇଏ ସବୁ ଚାଲିଲେ। ତାପରେ 2 ଚାମଚ ବେସନ ଦେଇଦେବା। ବାସ୍ ହେଇଯିବ। ଦିଅ ଗୋଳାଅ ଦେଖିବା।
ତାପରେ ତେଲ ଟିକେ ଦିଅ।
ତେଲ ଟିକେ ହାଲକା ଦେବା, ବାସ୍।
ତାପରେ ଗୋଳେଇ ଦେବା।
ହଁ, ଗୋଳେଇ ଦିଅ, ପୁରା ବଢ଼ିଆ ସେ ମିଶେଇ ଦେବ, ତାହେଲେ ଭଲ ଲାଗିବ ଖାଇବା ପାଇଁ।
ହଁ।
ପୁରା ବଢ଼ିଆ ସେ ଗୋଳେଇ ଦେଲ ନି କି?
ହଁ।
ମାନେ ଯାହା ବି କୁହ, ତାର ବାସ୍ନା ଯାହା ଗୁଡ଼ା ଆସୁଛି ମାନେ ମୁଣ୍ଡ ଖରାପ ହେଇଯିବ। ବଢ଼ିଆ ବାସ୍ନାଟା କିନ୍ତୁ ସାଙ୍ଗମାନେ ହଉଛି, ମସ୍ତ ବାସ୍ନାଟା। ଆକୁ 15 ମିନିଟ୍ କଥା ରଖିଦେବା।
ହଁ, ଘୋଡ଼େଇକି ରଖ।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ଗ୍ୟାସ୍ ଲଗେଇଦେଲି ସାଙ୍ଗମାନେ, କଢ଼େଇ ବି ଗରମ ହେଇଗଲାଣି, ତେଲ ଢାଳିଆ। ଆଗେ ଏଇ ମାଛ ଦିଟାକୁ ଭାଜିଦେବା। ମାଛରେ ଲୁଣ ହଳଦୀ ଗୋଳେଇବିନି, ସେଇଭଳିଆ ଭାଜି। ଦେଖନ୍ତୁ କେମିତି ଭାଜୁଛି ମୁଁ। ବର୍ତ୍ତମାନ ହଳଦୀ ପଡ଼ିଲା ତେଲରେ, ତାପରେ ଲୁଣ ପଡ଼ିଲା, ତାପରେ ଟିକେ ହାଲକା ଲଙ୍କାଗୁଣ୍ଡ ପଡ଼ିଲା, ତାପରେ ମାଛ ପଡ଼ିଲା। ବର୍ତ୍ତମାନ ଟିକେ ପଲଟେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମାଛ ପୁରା କଡ଼ା ଭଜା ହେଇଗଲାଣି। ବର୍ତ୍ତମାନ ଆକୁ ଖୋଲିଦେବା। ଦେଖନ୍ତୁ ବଢ଼ିଆ ସେ ଭାଜି ହେଇଗଲା। ବର୍ତ୍ତମାନ ଏଇ ମାଛଟା ଭାଜିବା। ମ୍ୟାରିନେଟ୍ ପୁରା ଅଲରେଡ଼ି ହେଇଯିବଣି 15 ମିନିଟ୍ କେତେ ନାଇଁ କି?
ହଁ।
ପକେଇବା। ଟିକେ ପଲଟେଇକି ଦେଖିବା କେତେ କ'ଣ ହେଲା। ହେଇ ଆସିଲାଣି ନା?
ହଁ, ହେଇଗଲା।
ହେଇଗଲାଣି ନା ହେଇ ଆସିଲାଣି?
ନାଇଁ, ହେଇଗଲାନି ଗୋଟେ ପଟ, ଆଉ ଗୋଟେ ପଟ ହବ।
ହଁ, ବାह, ବଢ଼ିଆ ଦେଖାଯାଉଛି। ଯାହା ବି କହ, ପୁରା ମାନେ ଏତେ ସୁନ୍ଦର ଦେଖାଯାଉଛି ମାଛ ଭଜାଟା, ଲୋଭ ଲାଗିଲାଣି, ଗୋଟେ ଖାଇକି ଇଚ୍ଛା ହଉଛି। ଏଇଟା ହେଇଗଲାଣି ନା?
ହଁ।
ନା ଆଉ ଟିକେ ହବ?
ନାଇଁ, ହେଇଗଲାଣି।
ହେଇଗଲାଣି?
ହଁ।
ଖୋଲିଦବା।
ଖୋଲିଦିଅ।
ଦେଖନ୍ତୁ କେତେ ବଢ଼ିଆ ହେଇଗଲା ଭଜାଟା। ଦେଖୁଛନ୍ତି ତ କେତେ ବଢ଼ିଆ ହେଇଗଲା। ଏ ମା, ଖୋଲି ବି ପାଟେ ନାହିଁ। ଆଉ ଗୋଟେ ଭାରି ପକେଇବା ନା?
ହଁ।
ଏଟା ବି ହେଇଗଲା।
ହାଲକା ଆଉ ତେଲ ଟିକେ ଦେଇଦେବା। ପିଆଜକୁ ଆଗେ ଭାଜିବା। ପିଆଜ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ହଳଦୀ, ଲୁଣ ଆଉ ଜଷ୍ଟ କାଶ୍ମୀର ଚିଲି ଟିକେ ନେଇଛି, ଲଙ୍କାଗୁଣ୍ଡ ଟିକେ ନେଇଛି, ପକେଇଦେବା। କଲର୍ ପାଇଁ ଟିକେ କାଶ୍ମୀର ଚିଲି ନେଇଛି। ଆଉ ତାପରେ ମସଲା ଦେବା। ସେ ଗ୍ରାଇଣ୍ଡର ଧୁଆ ପାଣିଟା ଦେଇଦେବା। ଘୋଡ଼େଇ ଦେବା। ମସଲା ତ ହେଇ ଆସିଲାଣି। ବର୍ତ୍ତମାନ ମିଟ୍ ମସଲା ଟିକେ ପକେଇଦେବା। ଆମର ସବୁଥିରେ ମିଟ୍ ମସଲା। ଆଉ ମସଲା ରେଡି ହେଇଗଲାନି?
ହଁ।
ପାଣି ଦେବା।
ହଁ, ପାଣି ଦେଇଦିଅ। ହଁ, କେତେ ହେଇଯିବ।
ବାह। ତମେ କୁହନି ହେଇଯିବ ବୋଲି, ସେ ମସଲା ଦେଖିକି ମୋ ଭୋକ ବଢିଗଲାଣି। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ମାଛ ପକେଇବା, ତାପରେ ରେଡି ତରକାରୀ ହେଇଯିବ। ନ୍ୟୁ ଷ୍ଟାଇଲ୍ ଫିସ୍ କରି ପୁରା ରେଡି ହେଇଯିବ। ଦେଖିଲ, ହେଲା ନା ନାଇଁ ଦେଖିଲ?
ହଁ, ହେଇଗଲାଣି। ବଢିଆ ବାସ୍ନା ବି ଆସିଲାଣି।
ବାସ୍ନା ମାନେ ଜବରଦସ୍ତ ବାସ୍ନା।
ଦିଅ, ମାଛ ପକାଅ।
ପକଉଛି। ଆଁ, ଏଟା ତୁମର, ଏଟା ମୋର, ଏଟା ତୁମର, ଏଟା ମୋର। ହେଲା?
ଓକେ।
ଖାଲି ସାଙ୍ଗମାନେ, ଗୋଟେ ଫୁଟଣ ହେଲା ମାନେ ମାଛ ତରକାରୀ ରେଡି। ଆଉ ପାଟିରୁ ପୁରା ପାଣି ବାହାରିଲାଣି, କଥା ବି କହିହେଉନି। ତାପରେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି, ଆପଣମାନଙ୍କୁ କହିବି କେମିତି ଲାଗୁଛି। ସାଙ୍ଗମାନେ, ପୁରା ରେଡି ମାଛ ତରକାରୀ। ଦେଖୁଛନ୍ତି ତ, କଲରଟା କୋଳା ଖାଲି ଦେଖି ଦିଅନ୍ତୁ। ଆଉ ଖାଇବା ପାଇଁ ବି ମୋର ଯେତିକି ବିଶ୍ୱାସ, ବଢ଼ିଆ ଲାଗିବ। କିନ୍ତୁ ଚାଲନ୍ତୁ, ଆଉ ଡେରି ନ କରିକି ଖାଇବା। ଖାଇକି ମୁଁ କହୁଛି ଆପଣମାନଙ୍କୁ କେମିତି ଟେଷ୍ଟଟା ହେଇଛି। ବାଢ଼ ବାଢ଼ ଜଲ୍ଦି, ଥଣ୍ଡା ପ୍ରବଳ ଲାଗିଲାଣି ମତେ। ମୁଁ ଦେଖୁଛ ନା, ମାଛ ଗୋଟା ଭଜା ମାଛଟା ପୁରା ଭାତ ଉପରେ ଶୋଇଦେଲିଣି। ତୁମର ଗୋଟେ, ମୋର ଗୋଟେ ଶୋଇ ଦେଇଛି। ବାଢ଼ ବାଢ଼ ବାଢ଼।
ତମକୁ ଗୋଟେ ପିସ୍ ଦେବି ନା ଦି ପିସ୍ ଦେବି?
ମତେ ଫାଳେ ଦିଅ, ଫାଳେ ଦିଅ, ଫାଳେ ଦିଅ, ଫାଳେ ଦିଅ।
ଫାଳେ ଦେବି?
ଫାଳେ, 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 ଫାଳେ ଦିଅ, ଫାଳେ ଗୋଟେ।
ଫାଳେ ଦେବିନି, ଖାଲି ଝୋଳ ତକ ଦେବି ତମକୁ।
ଖାଲି ଝୋଳ?
ହଁ।
ଭାତ ଖାଇବି? ଆଉ ମାଛ ଭଜା ଅଛି, ଖାଇଦେବି, ଖାଇଦେବି। ଓ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ବାସ୍, ସେତିକି ତ, ସେତିକି ତ, ସେତିକି ତ, ସେତିକି ତ, ସେତିକି ତ। ପାଟିରୁ ଲାଳ ବୋହିଲାଣି।
ମୋର ଟିକେ ବାଢ଼ିଦେବା।
ହଁ, ବାଢ଼ ବାଢ଼। ମୁଁ ତ ରାନ୍ଧି ରୁନ୍ଧା ଦେଲି, ତୁମେ ଆରମ୍ଭ କର, କେମିତି ହେଇଛି?
ନାଇଁ ନାଇଁ, ତମେ ଆରମ୍ଭ।
ମୁଁ ଆଗେ ଆରମ୍ଭ କରିବି?
ହଁ।
ମୁଁ ରୋଷେଇ କରି, ମୁଁ ଆଗେ ଖାଇକି କହିବି?
ଆଉ ତମେ ଆଗ ଖାଇବ ନା ଆଉ।
ଆଚ୍ଛା ହଉ, ତାହେଲେ ଆରମ୍ଭ କରିବା।
ହଁ।
ହଉ, ମୁଁ ଆଗେ ଟିକେ ଗ୍ରେଭି ନେଇକି ଖାଇକି ଦେଖୁଛି ସାଙ୍ଗମାନେ, କେମିତି ଟେଷ୍ଟ ହେଇଛି। ଗ୍ରେଭି ତ ପୁରା ବଳିଆ ହେଇଛି, ଦେଖୁଛନ୍ତି ତ? ଓ, ଗ୍ରେଭିଟା ହେଇଛି ଗ୍ରେଭି ଭଳିଆ। ବହୁତ ଗରମ ଅଛି କିନ୍ତୁ। ଓ, ଏଇଟା ତ ଖାଇବା ଆଉ।
କେମିତି ଲାଗୁଛି?
ପୁରା ବଢ଼ିଆ ଲାଗୁଛି। ଟମାଟୋ ପଡ଼ିଥିଲା, ଟିକେ ଖଟା ଖଟା ଲାଗୁଛି। ଲୁଣ ଫୁଣ ପୁରା ପରଫେକ୍ଟ ହେଇଛି। ବାह, ବଢ଼ିଆ ଲାଗିଲା, ଭଲ ଲାଗିଲା।
ମାଛଟାକୁ ତ ଖଟା ଦରକାର ଆଉ।
ମାଛକୁ ଖଟା ଦରକାର ଆକ୍ଚୁଆଲି।
ମୁଁ ତାହେଲେ ଖାଇଲି।
ହୁଁ, ଖାଲି ଗ୍ରେଭିରେ ତ ଖାଇ ଯାଉଛି। ଏଇ ମାଛଟା ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଭାଇ, ଏ ମାଛର କଣ୍ଟା ନାହିଁ କିରେ? କ'ଣ ପୁରା ଖଜା ଭଳିଆ ଛାଡ଼ିଗଲା ମାଛଟା।
ବଢ଼ିଆ ମାଛଟା ତ।
ହୁଁ, କିନ୍ତୁ ଲୁଣି ମାଛଟା ଆଉ। ଓ, ସତରେ ମାଛଟା ବଢ଼ିଆ ଟେଷ୍ଟ ଲାଗୁଛି। ପୁରା ଦିଲଖୁସ ମାଛଟା। ମସଲାଟା ଦେଖନ୍ତୁ କେତେ ବହଳିଆ, ବଢ଼ିଆ ହେଇଛି ମସଲାଟା। ଓ, ମସଲା କି ଟେଷ୍ଟ ମ!
ବଢ଼ିଆ ଲାଗୁଛି।
ଆଉ ଟିକେ ଗ୍ରେଭି ନେବା। ଗ୍ରେଭିଟା ପୁରା ଦିଲଦାର ଗ୍ରେଭି, ମସ୍ତ ଲାଗୁଛି। ଏ ଗ୍ରେଭି ସାଙ୍ଗରେ ଗୋଳେଇକି ଏ ମାଛରୁ ଗୋଟେ ବାଇଟ୍ଟେ ନେବା। ଏ ମାଛ ତ ଏତେ ସୁନ୍ଦର ମାଛ, କଣ୍ଟା ଟୋଟାଲି ହିଁ ନାହିଁ। ଆଉ ଦେଖୁଛନ୍ତି ତ ମାଛଟା କୋଉଭଳିଆ ହେଇଛି, କଣ୍ଟା ଟୋଟାଲ ନାହିଁ। ଏ ମାଛଟା ଖାଇକି ଦେଖ ଟିକେ କେତେ ବଢ଼ିଆ ହେଇଛି। ଏଇଟା ଗୋଟେ ବାଇଟଟା ନେବା। ପୁରା ସୁପର ମାଛ, ପୁରା ମନ କିଣି ନେଇଗଲା।
ପୁରା ଖଜା ଭଳିଆ ମାଛଟା।
ମଞ୍ଜି ବି ଥିଲା ମୁଁ ଏଇଟା ମଞ୍ଜି ଦେଖ। ଖାଇବ କି ଟିକେ?
ନା ନା, ଖାଅ।
ଏ ମାଛଟା ଆଉଥରେ ପାଇଁ ଆଣିକି ତରକାରୀ କରିବାକୁ ଦେଖିବା।
ଆଉଥରେ ପାଇଲେ ଆଣିବ।
ମାଛଟା ପୁରା ଥଲଥଲ ଦେଖନ୍ତୁ, ଭାଙ୍ଗି ଯାଉଛି କେମିତି, ଥଲଥଲ ହେଉଛି ପୁରା। ଦେଖୁଛନ୍ତି ତ, ମାଛଟା ମସ୍ତ ହେଇଛି, ପୁରା ଥଲଥଲ। ଏଇ ପ୍ରୋସେସରେ ଥରେ ମାଛ ଭାଜିକି କରନ୍ତୁ ତରକାରୀ, ସତରେ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ପୁରା ସଫ୍ଟ ରହୁଛି ମାଛଟା। ସବୁଠୁ ବେଶୀ ଟେଷ୍ଟ ଲାଗିଲା ଗ୍ରେଭିଟା, ନାଇଁ?
ହଁ।
ଗ୍ରେଭିଟା ପୁରା ମନ କିଣି ନେଇଗଲା।
ବଢ଼ିଆ ଲାଗିଲା।
ଏଇ ଗ୍ରେଭି କି ରୁଟି ହେଇଥିଲେ ଭଲ ହେଇଥାନ୍ତା। ଗ୍ରେଭିଟା ଏତେ ଟେଷ୍ଟ ଲାଗିଲା ଯେ ମୁଁ ଆଉ ଟିକେ ଗ୍ରେଭି ନେଲି। ତମ ତରକାରୀ ଗ୍ରେଭି?
ନାଇଁ, ମୋର ଅଛି।
ଗୋଳେଇକି ଖାଇଦିଅ, ଗୋଳେଇକି ଖାଇଦିଅ। ପୁରା ପିସ୍ ପିସ୍ ହେଇକି ମାଛଟା ବାହାରୁଛି, ଖଣ୍ଡ ଖଣ୍ଡ ହେଇଯାଉଛି, ଯେମିତି ଚିକେନ୍ ବୋନଲେସ୍ ଖଣ୍ଡ ଖଣ୍ଡ ହେଇଯାଏନି, ସେମିତି ହେଇଯାଉଛି। ଛୋଟିଆ ନାକରୁ ପେଟ, ଲୋଭ ପ୍ରବଳ ନାଇଁ କି? ଦିଟା ପିସ୍ ମାଛ, ଗୋଟେ ଗୋଟିକିଆ ମାଛ ଧରି ପକେଇଲେ ମୁଁ ସବୁ ଖାଇଦିଏ। ଏଇନା କହୁଛନ୍ତି ମୁଁ ଖାଇପାରିବିନି ସବୁ ମାଛ।
ଖାଇଦେବି ବୋଲି ଭାବିଲି, କିନ୍ତୁ ଖାଇପାରିବିନି।
ପ୍ରବଳ ଲୋଭ ଆଉ।
ଲୋଭ ଟିକେ ଅଧିକ ଆଉ।
ମୁଁ ସବୁ ଉଡ଼େଇ ଦେଲ ନାଇଁ ପୁଣି?
ତୁମେ ଉଡ଼େଇଦେଲ, ମୁଁ ଉଡ଼େଇ ପାଇଲିନି ଆଉ। କିନ୍ତୁ ଯାହା କୁହ, ମାଛ ତରକାରୀ ଆଜି ବଢ଼ିଆ ରାନ୍ଧିଲ କିନ୍ତୁ।
ଭାଇ, ମୋର ଏଇଟା ଲାଷ୍ଟ ଖଜା ପିସ୍ଟା ଟିକେ ଖାଇଦେବି। ମାନେ ତା ମୁଣ୍ଡ ପର୍ଯ୍ୟନ୍ତ ଦେଖ ମାଂସ ଅଛି। ଏଇଟା ମୁଣ୍ଡ ଦେଖ କେତେ ମାନେ ଛୋଟିଆ ମୁଣ୍ଡଟା, ମୁଣ୍ଡ ପର୍ଯ୍ୟନ୍ତ ଏଇଟା ସବୁ ମାଂସ ଅଛି। ଭାଇରେ, ଏଇଟା ମାଛ ତ ନା ଆଉ କ'ଣ?
ଏଟା ମାଛ ନୁହେଁ, ମଟନ୍ ପିସ୍ଟା।
ଆଉ? ମଟନଟା।
ହଁ।
ବଢ଼ିଆ ଲାଗିଲା ମୋତେ କିନ୍ତୁ ମାଛଟା।
ମତେ ବି ଭଲ ଲାଗିଲା।
ସି ଫୁଡ୍ ହଉ ପଛେ ବଢ଼ିଆ ଲାଗିଲା। ଦେଖନ୍ତୁ, ଖାଲି କଣ୍ଟାଟା କେମିତି ବାହାରିଲା, ଗୋଟିଏ କଣ୍ଟା। ସାଙ୍ଗମାନେ, କିଛି ଛାଡ଼ିବିନି, ସବୁ ଖାଇଦେବି। ସରିଗଲା ଖିଆ ପିଆ?
ସରିଗଲା।
ମୁଁ ଦେଖନ୍ତୁ ସାଙ୍ଗମାନେ, ପୁରା ସଫା କରିଦେଲି। ମ୍ୟାଡ଼ାମଙ୍କର ଖଣ୍ଡେ ମାଛ ରହିଗଲା। ଲୋଭ ପା ଲୋଭ।
ଗୋଟେ ଖାଇପାରିଲିନି ଆଉ।
ତାହେଲେ ଭିଡ଼ିଓଟି ଏଣ୍ଡ କର, କର, ଏଣ୍ଡ କର ଭିଡ଼ିଓଟି।
ନାଇଁ, ତମେ ଏଣ୍ଡ କର।
କର, ଭିଡ଼ିଓଟି ଏଣ୍ଡ କର।
ତମେ ଆରମ୍ଭ, ତମେ ଶେଷ।
ନା, ମୁଁ ବା ପେଟେ ଖାଇ ଦେଇଛି, ଆଉ ପାଟିରୁ କଥା ବାହାରିନି। ତୁମେ ଏଣ୍ଡ କର।
ନା ନା ନା, ଶେଷ କର ତମେ।
କର ଟିକେ, କର ଟିକେ, କରିଦିଅ, କରିଦିଅ, ଏଣ୍ଡ କରିଦିଅ, ଏଣ୍ଡ କରିଦିଅ, ଟିକେ ଏଣ୍ଡ କରିଦିଅ, କରିଦିଅ।
ଏଣ୍ଡ କରିବି?
ହଁ। ଆଜିର ରେସିପି କେମିତି ଲାଗିଲା?
ଆଜିର ରେସିପି କେମିତି ଲାଗିଲା?
କମେଣ୍ଟରେ ନିହାତି ଜଣେଇବେ।
କମେଣ୍ଟରେ ନିହାତି ଜଣେଇବେ।
ଆଉ ଏଇଭଳିଆ ଥରେ ଟ୍ରାଏ କରିକି ଖାଆନ୍ତୁ, ଭାରି ବଢିଆ ଲାଗୁଛି।
ଏଇଭଳିଆ ଥରେ ଟ୍ରାଏ କରି ଖାଆନ୍ତୁ, କେମିତି ଲାଗୁଛି କହିବେ।
କେମିତି ଲାଗୁଛି କହିବେ। ସତରେ ଟ୍ରାଏ କରିସାରିଲା ପରେ କେମିତି ଲାଗୁଛି କହିବେ। ଆଜିର ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରିବା।
ହଁ।
ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, ରହିଲୁ, ବାଏ।
ବାଏ।